ରାଜୀବୋତ୍ପଳନେତ୍ରପତ୍ର ଯୁଗଳಂ ଚକ୍ରାବ୍ଜହସ୍ତଦ୍ୱୟଂ ବିଶ୍ୱେଶ କମଲା ବିଳାସ ବିଲସତ୍ ବକ୍ଷସ୍ଥଳಂ କାମଦಂ ଧ୍ୟାୟେନନ୍ତ ଜଗତ୍ ପ୍ରସନ୍ନ ଜନତାಂ ରକ୍ଷୈକଦୀକ୍ଷಂ ବିଭୁ, ରକ୍ଷୈକଦୀକ୍ଷಂ ବିଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହାର ଅପେକ୍ଷା ଥିଲା ସେଇ ସମୟର ଅନ୍ତ ଘଟିଲା। ମହାପ୍ରଭୁ ଅନବସର ପିଣ୍ଡିରୁ ସାତ ପାହାଚ ଦେଇ, ଆନନ୍ଦ ବଜାର ଦେଇ, 22 ପାହାଚ ଦେଇ, ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି ମହାପ୍ରଭୁ ଧୀରେ ଧୀରେ ଝୁଲି ଝୁଲି ଅତି ଭାବ ଟାହିଆକୁ ଦୋହଲେଇ ଦୋହଲେଇ ଏପଟକୁ ସେପଟକୁ ଚାହିଁ, ଚତୁର୍ଦିଗକୁ ଚାହିଁ, ଏ ପହଣ୍ଡିରେ ଚାରି ଦିଗକୁ ଦୃଷ୍ଟିପାତ କରି ମହାପ୍ରଭୁ ଭ୍ରୁକୁଞ୍ଚନ ଠାଣିରେ ଆସି ପହଞ୍ଚୁଛନ୍ତି ବଡ଼ ଦାଣ୍ଡରେ। ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି, ଚାଲିଛି ଆଲଟ। ବିଭିନ୍ନ ମଠ ସମ୍ପ୍ରଦାୟ ମାନେ ମହାପ୍ରଭୁଙ୍କୁ କାଳେ ଗରମ ଲାଗୁଥିବ, କିନ୍ତୁ ମହାପ୍ରଭୁ ଗରମ କ'ଣ ଲାଗିବ? ମହାପ୍ରଭୁ ଏ ବର୍ଷା ଦିନରେ ଟିପି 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 ବରଷା ପାନି, ଇଏ ପାଣିରେ ବର୍ତ୍ତମାନ ନିଆଁ ଲାଗିଗଲା ଭଳି, ସତେ ଯେମିତି ପାନି ଆଗ ଲଗେ ସେଇଭଳି ଜଳ ମଧ୍ୟ ସିଞ୍ଚନ କରାଯାଉଛି। ସେ ବର୍ଷା ପାଣି ଟିକେ ଧୀମ ପଡ଼ିଗଲା, କାରଣ ମହାପ୍ରଭୁ ବର୍ଷାରେ ଓଦା ହେଇ ଆସିଥିଲେ ତ ହଠାତ୍ ବର୍ଷା ହେଇଗଲେ କାଳେ ମହାପ୍ରଭୁଙ୍କୁ ଜ୍ୱର ଆସିଯିବ, ପୁଣି ଅସୁବିଧା ହେଇଯିବ। ତେଣୁ ବର୍ଷା ଉଠେଇଲା, କଳାହାଣ୍ଡିଆ ମେଘ ଚାରିପଟୁ ଉଠେଇଲା, କଳାହାଣ୍ଡିଆ ମେଘ ଉଠେଇକି ରଖିଛି। ମହାପ୍ରଭୁ ରଥକୁ ଗଲେ ସତେ ଯେମିତି ସ୍ୱାଗତ ସମ୍ଭାଷଣ ଦବ। ତେଣୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିସ୍ତୀର୍ଣ୍ଣ ଟାହିଆ ବିସ୍ତାର, ଯୋଉ ବିସ୍ତାରିତ ନୟନ, ଏଇ ଯୋଉ ନୟନକୁ ଆପଣ ଦେଖୁଛନ୍ତି, ଯାହା ହଉ କେଡ଼େ ସୁନ୍ଦର ଭାବରେ ଠୁମୁକୁ ଠୁମୁକୁ ଚାଲିକି ମହାପ୍ରଭୁ ପଳେଇ ଆସୁଛନ୍ତି, ପଦ ହୁଣ୍ଡନ କରି ଯାଉଛନ୍ତି। କେଡ଼େ ସୁନ୍ଦର କଥା ଇଏ ଆସେ। ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ। ଇଏ ହଉଛି ରଙ୍ଗ ଜାମୁ ଡାଳ। ଇଏ ସିଏ ମହାପ୍ରଭୁଙ୍କୁ ଦେଖୁଛନ୍ତି ଚାରିପଟକୁ, ବିରାଟ ମସ୍ତକ, ବିରାଟ ପୁରୁଷ, ଯାହାଙ୍କୁ ବିରାଟ ପୁରୁଷ ବର୍ଣ୍ଣନାରେ କୁହାଯାଏ। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଏ ଦୁଇ ନୟନ ଚନ୍ଦ୍ର ସୂର୍ଯ୍ୟ ନୟନ ଦେଖୁଛନ୍ତି। ଆହା ମହାପ୍ରଭୁ, ତମ ପାଦ ତଳେ କୋଟି ଜୁହାର ମଣିମା। 15 ଦିନ ଦର୍ଶନ ନ ଦେଇ ଆଜି ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଏ ସମସ୍ତ ଦର୍ଶନ ଆଜି ଏକା ସାଙ୍ଗରେ ଦେଇଦେଲ ମହାପ୍ରଭୁ ରଥଯାତ୍ରାରେ। ତୁମ ପରି ଦୟାଳୁ ଠାକୁର ଆଉ କିଏ ହବ ପ୍ରଭୁ? ବାସ୍ତବରେ ତମ ଭଳି ଦୟାଳୁ ଠାକୁର ଏ ସଂସାରରେ କେହି ନାହିଁ। ସେଇଥିପାଇଁ ତ ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ, ସାରା ଜଗତ ଏକମାତ୍ର ସବୁ କହେ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଏହା ହିଁ କହିକି ତମ ପାଦ ତଳେ ଲୋଟି ଯାଏ। ଆଜି ଦେଖୁଛନ୍ତି ସମଗ୍ର ଯେତେ ଦୂରରେ ମର୍ଚିକୋଟ ପାଖରେ ଭକ୍ତମାନେ ଥିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିଲେ ଆଉ ଭକ୍ତମାନଙ୍କୁ ସମ୍ଭାଳି ହେଲାନି, ଭଗବାନ ଭକ୍ତଙ୍କୁ ଆଉ ରୋକି ପାରିଲେନି, ତେଣୁ ସମସ୍ତେ ପଳେଇ ଆସିଲେ, ପାଖରେ ଦେଖୁଛନ୍ତି। ଏ ବଡ଼ ଆଶ୍ଚର୍ଯ୍ୟ, ଏ ବଡ଼ ବିଲକ୍ଷଣ। ଯୋଉ ବର୍ଷା ଆପଣମାନେ ଦେଖୁଥିଲେ, ଏତେ ସୁନ୍ଦର ବର୍ଷା ସ୍ନାନରେ ହଉଥିଲା, ଆଜି ମଧ୍ୟ ଚାରିପଟୁ ଘୋଟେଇ ରଖିଛି। ଦୁବ କେରାକୁ ଦୋହଲେଇ ଦୋହଲେଇ ଆସୁଛନ୍ତି। ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ। ସୁନ୍ଦର ଦର ଦର ହାସ ମଧୁର ତର 15 ବରସିର ମନ୍ଦର କୁଚପର କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁ ରେ ସଖୀ। ସତରେ ଇଏ ମହାପ୍ରଭୁ କି ସୁନ୍ଦର ନୟନ, କି ସୁନ୍ଦର ଠାଣି, ନୀଳ ଜିମ୍ବୁତ ଦେହ କାନ୍ତି, ବଳୟ ପ୍ରାୟ ଝଟକନ୍ତି, ପୀତ ବସନ କଟି ସୋହେ, ରୂପ କୋଟିଏ କାମ ମୋହେ। କୋଟିଏ କାମ ମୋହିଥିବା, କୋଟି କନ୍ଦର୍ପକୁ ଜିଣିଥିବା ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନୃସିଂହଙ୍କ କଠୋର ଚାଲି, କୁଟିଳ ଚାଲିକୁ ଅତିକ୍ରମ କରି ବାମନଙ୍କ ସ୍ଥିର ଚାଲି, କ୍ଷୁଦ୍ରପଦ ଚାଲି, କ୍ଷୁଦ୍ରପଦ ଚାଲିକୁ ଅତିକ୍ରମ କରି ଶ୍ରୀରାମଙ୍କ ଠୁମୁକୁ ଠୁମୁକୁ ଚାଲି, ଇଏ ଠୁମୁକୁ ଠୁମୁକୁ ଚାଲିକୁ ଅତିକ୍ରମ କରି ଢଳି ଢଳି ଚାଲିବା, ଏ ପାଦ ସମସ୍ତେ ପାଦ ଥାଇ ଚାଲିବା, କିନ୍ତୁ ମହାପ୍ରଭୁଙ୍କର ପାଦ ନଥାଇ ଚାଲିବା, ଏ ହେଉଛି ଏଭଳି କାହାରି ଆପଣ କୌଣସି ଦେବତାଙ୍କ ପାଖରେ। ଆଖିରେ କ'ଣ ତୁଳସୀ ମେଞ୍ଚେ ଲାଗିଯାଇଛି? ଅଏ ମହାପ୍ରଭୁ, ତମେ ଆଗେ ଦିହ ମୁଣ୍ଡ ଯାହା ତୁଳସୀ ଲଗେଇଲ, 13 ଦିନ ପର୍ଯ୍ୟନ୍ତ ଏକାଦଶୀ ପର୍ଯ୍ୟନ୍ତ ତୁଳସୀ ଲଗେଇ ନଥିଲ, ଆଖିରେ ନାକରେ ସବୁଆଡ଼େ ତୁଳସୀ ଲଗେଇ ପଳେଇ ଆସିଲ। ଆସ ଆସ ଆସ।
କିଏ ତମକୁ ଛାଡ଼ିବ? କେହି ଆଜି ଆଉ ଛାଡ଼ିବେନି କି ରଥ ଉପରକୁ ଚଢ଼ିବାକୁ ବି ଦେବେନି। ଯୋଉ ମାନେ ଭାବରେ ମହାପ୍ରଭୁ ସାତ ପାହାଚ ଡେଇଁ ଧାଡ଼ି ପହଣ୍ଡିରେ ପଳେଇ ଆସିଲେ, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିଲେ ଆନନ୍ଦ ବଜାର ଦେଇ 22 ପାହାଚ କେତେ ଶୀଘ୍ର ଅତିକ୍ରମ କରିଗଲେ। କିନ୍ତୁ ଏଇଠି ନନ୍ଦିଘୋଷ ରଥକୁ ଗଲା ବେଳକୁ ଯେତିକି ସମୟ ଲାଗୁଛି, ବାସ୍ତବରେ ଯଦି ଦେଖାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସ୍ୱତନ୍ତ୍ର ଦର୍ଶନ ଶ୍ରୀକ୍ଷେତ୍ର ପରିଭାଷାରେ ଶ୍ରୀମନ୍ଦିର କଥାରେ ବଳଭଦ୍ର, ସୁଦର୍ଶନ, ସୁଭଦ୍ରା ଇଏ ତିନି ଠାକୁରଙ୍କର ପହଣ୍ଡି ଯେତିକି ସମୟ ଲାଗିଥାଏ, ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସେତିକି ସମୟ ଲାଗିଥାଏ। କାରଣ ଇଏ ମହାପ୍ରଭୁ ସବୁ ସ୍ଥାନରେ ତାଙ୍କ ଦାଣ୍ଡ ବଡ଼, ତାଙ୍କ ହଣ୍ଡା ବଡ଼, ତାଙ୍କ ପଣ୍ଡା ବଡ଼, ତାଙ୍କ ମୁଣ୍ଡ ବଡ଼, ତାଙ୍କ ଟାହିଆ ବଡ଼, ଇଏ ସବୁ ବଡ଼ର ସମାହାର ହେଉଛନ୍ତି ମହାପ୍ରଭୁ ନିଜେ। ଯାହାକୁ ବଡ଼, ଯିଏ ବଡ଼ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱରେ ସାରା ଜଗତର ଯିଏ ଏକମାତ୍ର ନାଥ। ଭକ୍ତ ତୁଳସୀ ପକେଇ ଦଉଛନ୍ତି। ଆପଣ ଦେଖୁଛନ୍ତି ମଥାରେ ତ୍ରିମୁଣ୍ଡି ଉପରେ ତୁଳସୀ ବନ୍ଧା ହେଇଛନ୍ତି, ମହାପ୍ରଭୁଙ୍କୁ ବାନ୍ଧି ବାନ୍ଧି ନେଇକି ଆସୁଛନ୍ତି। ରଥ ଦର୍ଶନ ଚାପରେ ଜାତରେ ବନ୍ଧା ହୋଇ ମାଡ଼ ଖାଉ, ସେନାପଟାରେ ବନ୍ଧା ହେଇଛନ୍ତି, ଚାରିପଟୁ ପାଟ ଡୋରମାନ ଭିଡ଼ା ଯାଇଛି। ଏଠି ସତ୍ୟବାଦୀ ଅଜା ମଧ୍ୟ କହୁଛନ୍ତି, ଆରେ ସେ କାନା କୁଆଡ଼େ ଗଲା, ତାକୁ ବାନ୍ଧିଲଣି କି ନାହିଁ? ଏପଟ ସେପଟ ଚାହୁଁଛି, ଟାହିଆ ବନ୍ଧା ଯାଇଛି, ଟାହିଆକୁ ବାନ୍ଧି ବିରାଟ ମସ୍ତକ, ଆହା କି ସୁନ୍ଦର ଭାସ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ, ଟିକେ ତେରେଇ ତେରେଇ ତେରେଛେଇ ତେରେଛେଇ ମହାପ୍ରଭୁ ଚାହୁଁଛନ୍ତି। ଇଏ କି ବାଙ୍କ ଚାହାଣୀ, ଇଏ ତେରେଛା ଚାହାଣୀ, ଅର୍ଥ ଶ୍ରୀକୃଷ୍ଣ, ଶ୍ରୀରାମ, ନୃସିଂହ, ବାମନ ଇଏ ସମସ୍ତଙ୍କ ସମାହାର। କାରଣ ଇଏ ସମସ୍ତେ ଏଇ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଆପଣ ଦେଖୁଛନ୍ତି ଧନମଣି କେଣେ ଯାଉଛ ଯାଉଛ ଟିକିଏ ରହୁଛ। ଧନମଣି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। କାଳିଆ ଧନ, କଳା ମାଣିକ, କାଳିଆ ସୁନା, ଏ କେତେ କଥା ଆସେ, କେତେ ସମସ୍ତେ କହି ଯାଇଥାନ୍ତି। ଏଭଳି ନିଜର ଭାବି, ଆଉ ନିଜର ବୋଲି କେହି ଏମିତି ଏ ସଂସାରରେ ଯାହାର ଏ ଦୁନିଆରେ କେହି ନାହିଁ। ଭକ୍ତମାନେ ଯିଏ ଯୋଉଠି ଅଛନ୍ତି ସେଇଠି ମଧ୍ୟ ଚାମର ଚାଳନା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏ ସୌନ୍ଦର୍ଯ୍ୟ ଦୃଶ୍ୟ। ଘଣ୍ଟ ଘଣ୍ଟା ଘଣ୍ଟ ତ ବାଜୁଛି, କିନ୍ତୁ ମହାପ୍ରଭୁଙ୍କୁ ଭିଡ଼ି ଭିଡ଼ି ଆଗକୁ ଯାଉଛନ୍ତି। ଧନମଣି ଯାଉଛନ୍ତି, ପାହୁଣ୍ଡେ ଯାଇକି ପୁଣି ରହିଯାଉଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଗମ୍ଭୀର କଥାକୁ ଯଦି ଆପଣ ଦେଖିବେ, ଇଏ ସମସ୍ତଙ୍କର ଇଷ୍ଟ ପାର୍ଶ୍ୱଦ ତାଙ୍କର ତଳିପା ଠାରୁ ତାଳୁ ପର୍ଯ୍ୟନ୍ତ ହେଉଛନ୍ତି କ'ଣ ନା ମହାପ୍ରଭୁ ସର୍ବାଶ୍ଚର୍ଯ୍ୟମୟ ତତ୍ତ୍ୱ, ସର୍ବାଶ୍ଚର୍ଯ୍ୟମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପାଣିନିଙ୍କ ଭାଷାରେ ଆପଣ ଦେଖିବେ, ପାଣିନିଙ୍କ ବିଭିନ୍ନ ପ୍ରକାର କିଏ କୋଉଠି ଆର୍ଟ କରିଦେଉଛି, କିଏ କୋଉଠି ଆଲଟ ଲଗେଇ ଦଉଛି, କିଏ କୋଉଠି ମହାପ୍ରଭୁଙ୍କ ଚିତ୍ର କରିଦେଉଛି, କିଏ କୋଉଠି ମହାପ୍ରଭୁଙ୍କୁ ଦେଖିକିରି ସେଇଠି ରହିଯାଉଛି, କିଏ ଲୋତକରୁ ମାନେ ଅଶ୍ରୁ ନିର୍ଗତ ହେଇଯାଉଛି, କାହା ଚକ୍ଷୁରୁ ଲୋତକ ନିର୍ଗତ ହେଇଯାଉଛି। ଇଏ ଯୋଉ ଭାବଭକ୍ତିରେ କିଏ କୋଉ ପ୍ରକାର ଅଛି, ଏ ମହାପ୍ରଭୁଙ୍କୁ କିଏ କୋଉ ଭାବରେ ଡାକୁଛନ୍ତି, କିଏ ଡିଜିଟାଲ ମିଡିଆରେ ମଧ୍ୟ ଲାଗିଯାଇଛି, ତାର କାହାର କିଛି ହିସାବ ନାହିଁ, ଯିଏ ଯେଜା ବାଟ। କିନ୍ତୁ ମହାପ୍ରଭୁ କହୁଛନ୍ତି ମୁଁ କେବଳ ମୋର ଏ ଯାତ୍ରା 12 ମାସରେ 13 ଯାତ୍ରା, ଇଏ 13 ଯାତ୍ରା ଭିତରୁ ମଞ୍ଚ ସ୍ନାନ ରଥ ବରଗତି ସାୟନମ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା। ଏଠି ଆପଣମାନେ ଦେଖୁଛନ୍ତି ଏ ଯୋଉ ଦୋଳ ଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା, ଏଠି କଣ ହଉଛି? ଚୈବ ଯାତ୍ରା ବିଧି ଦିଗଦିତା ଦ୍ୱାଦଶେ ତାନି ନରେନ୍ଦ୍ର। ଏ ଯୋଉ 12 ମାସରେ 13 ଯାତ୍ରା, ଏ 13 ଯାତ୍ରାରୁ ଶ୍ରେଷ୍ଠ ଯାତ୍ରା ଯାହା ଶ୍ରୀ ଗୁଣ୍ଡିଚା ଯାତ୍ରା। କାହିଁକି ନା ଯୋଉମାନେ ସ୍ନାନରେ ଦର୍ଶନ ମଧ୍ୟ କରି ମହାପ୍ରଭୁଙ୍କୁ ଭକ୍ତ ପଚାରିଲେ, ପ୍ରଭୁ ଆପଣଙ୍କୁ ଆମେ କେତେବେଳେ ଦର୍ଶନ କରିବୁ? ଆପଣ ତ ବସିଲେ ରତ୍ନ ସିଂହାସନରେ, ତୁଳସୀ ଲାଗିଛି ଉପରେ, ଆପଣ ଦେଖୁଛନ୍ତି ବିଶାଳ ମସ୍ତକ, ଆମେ କେତେବେଳେ ନା କେତେବେଳେ ଯେତେବେଳେ ଆସିବ ନା ମନ୍ଦିର ଗହଳି, ଆମେ କ'ଣ କରିବୁ ନା କିଛି ନାହିଁ, ଦୋଳେଚ ଦୋଳ ଗୋବିନ୍ଦ ଦୋଳରେ ଦେଖିବ ନା ଦୋଳରେ ଦେଖିବା ପାଇଁ ଆମେ ଯଦି ନ ଆସିପାରିଲୁ, ଏଡ଼ିକି ଟିଏ ମୂର୍ତ୍ତି ଆପଣଙ୍କର ଯାଉଛନ୍ତି, ବିଗ୍ରହ ପ୍ରତିମା ଦେଖା ଯାଉନାହାନ୍ତି ଦୂରରୁ, ପାଖକୁ ତ ଯାଇ ହଉନାହାନ୍ତି, ପଣ୍ଡା ଘଉଡ଼ଉଛନ୍ତି ନା ତାହେଲେ ଚାପରେ ମଧୁସୂଦନଙ୍କୁ ଦେଖିବ ନା ଆଜ୍ଞା ଛୋଟିଆ ଗୁମୁଟଟିଏ, ନା ମୁଁ ନୌକା ବିହାର କରୁଛି, ନା ସେ ନୌକା ଭିତରେ ଏତିକି ଏଡ଼ିକି ଏଡ଼ିକି ହେଇକି ଆପଣ ରହୁଛନ୍ତି, ଆପଣଙ୍କ ପାଖକୁ ସେଠି ଦେଖି ହଉନି, ତାହେଲେ କ'ଣ କରାଯିବ? ନା ଗୋଟିଏ ଅଛି କ'ଣ ନା ରଥଯାତ୍ରା, ସେଠି ମୁଁ ସମସ୍ତଙ୍କୁ ଦେଖିବି, ତମେ ସିନା ମତେ ଦେଖିପାରୁନ। ମୁଁ ଯେତେବେଳେ ମୋର ବିଗ୍ରହ ପ୍ରତିମା ଯାଆନ୍ତି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା, ଯିଏ ରଥ ଉପରେ ଯୋଉମାନେ ଅନ୍ୟ କୌଣସି ଦର୍ଶନ ପାଇନଥିବେ, ମହାପ୍ରଭୁ ଧୀରେ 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 ଚାରମାଳ ଉପର ପାଖାପାଖି ନିକଟବର୍ତ୍ତୀ ହେଇଗଲେଣି ଆଉ ଚଢ଼ିଛନ୍ତି, ଏପଟେ ଦଉଡ଼ି ଭିଡ଼ା ଚାଲିଛି ମହାପ୍ରଭୁଙ୍କୁ। ତେଣୁ ପାଣିନିଙ୍କ ଭାଷାରେ ଯାହା ନଥାଇ ଥିବାର ପ୍ରତୀୟମାନ ହୁଏ ତାହା ହିଁ ବିଲକ୍ଷଣ ବୋଲି କୁହାଯାଏ। ମାତ୍ର ଶ୍ରୀ ଜଗନ୍ନାଥଙ୍କର ସବୁ ଥାଇ କିଛି ନଥିବାର ଅପୂର୍ଣ୍ଣରୁ ପୂର୍ଣ୍ଣ ତତ୍ତ୍ୱ, ଯିଏ ବିଲକ୍ଷଣର ବିଲକ୍ଷଣ ଠାକୁର। ଧୀରେ ଧୀରେ ମହାପ୍ରଭୁଙ୍କ ଇଚ୍ଛା ହଉନି, ଭିଡ଼ି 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 ତାଙ୍କୁ ନେଇ ଯାଉଛନ୍ତି। ଆହା, ହେ ମହାପ୍ରଭୁ କହୁଛନ୍ତି, ଆରେ ମୁଁ ରଥ ଉପରେ ବସିଗଲେ କ'ଣ ହବ? ଚାରିପଟ ପୁଣି ତ ବସ୍ତ୍ର ବେଷ୍ଟିତ ହେଇଛି, ସେଠି ମୁଁ ବସିବିନି, ମୁଁ ଏଇଠି ସମସ୍ତଙ୍କୁ ଦେଖିବି। ଆପଣ ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଆସିଲେ, ଏବେ କ'ଣ ଦେଖୁଛନ୍ତି? ଦର୍ଶନ କୁଆଡ଼ିକି? ଏବେ ମହାପ୍ରଭୁ ଦକ୍ଷିଣ ଦିଗକୁ ଦର୍ଶନ କରୁଛନ୍ତି। ଉତ୍ତରାଭିମୁଖୀ ଯାତ୍ରା ଆଜି। ମହାପ୍ରଭୁଙ୍କ ରଥ ଉତ୍ତର ଦିଗ ଅଭିମୁଖେ ଅଛି। ସେପଟେ ବଡ଼ ଛତା ମଠ। କହୁ କହୁ ପୁଣି ଆଡ଼ିକି ମୁହଁ ବୁଲେଇ ଦେଲେଣି। କ'ଣ ହଉଛି? ସେ ଭକ୍ତଙ୍କୁ ଛାଡ଼ି ଭକ୍ତ ତ ରୁଣ୍ଡ ହେଇଯାଇଛନ୍ତି। କାରଣ ଏଇ ଯୋଉ ଭକ୍ତ, ତେଣୁକରି ଭକ୍ତମାନେ କ'ଣ କରନ୍ତି ନା ଏଇଆ ହିଁ କହନ୍ତି, କଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା, କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ଋଣ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ଲେଖ। ଏ ଅଧର ଓଷ୍ଠ ହଉଛି ରଙ୍ଗରେଖ। ତାହିଆଟି ମହାପ୍ରଭୁ ପହଞ୍ଚି ଗଲେଣି ଚାରମାଳ ଉପରେ। ଚାରମାଳ ଉପରେ କ'ଣ, ଠିକ ନନ୍ଦିଘୋଷ ଦ୍ୱାର ଦେଶରେ ଆଉ ଅଳ୍ପ ବାଟ ଅଛି। ପୁଣି ଚାହୁଁଛନ୍ତି କଣେଇ କଣେଇ, ତେରଛି ଚାହାଣୀ, ବାଙ୍କ ଚାହାଣୀ ମହାପ୍ରଭୁଙ୍କର। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା, ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରି ନ ପାରନ୍ତି, ସେମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଏବେ ହିଁ ଯେଉଁ ଟିଭିରେ ଆସୁନି ଆପଣଙ୍କର ଆରା ବଡ଼ ମାନେ ସୁନ୍ଦର ଭାବରେ ଫୋନଟିଏ କରନ୍ତୁ, ସେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଆକ୍ଟିଭ କରିଦେବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଏକଥା ହେଇ ବି ଗଲାଣି, ଲୋକ କରି ବି ସାରିଲେଣି। ଆପଣମାନେ ଯଦି ଜାଣିନାହାନ୍ତି, ତୁରନ୍ତ ଆପଣଙ୍କର ସେ କେବୁଲ ଅପରେଟରଙ୍କ ସହିତ ଏବେ ହିଁ ଫୋନ କରନ୍ତୁ। ଆଉ ଏବେ ଫୋନ କଲା ପରେ କହିବେ, ମୋର ସେ ପ୍ୟାକ୍ ଦୁନିଆ ବାହାର ମେ ଯାଏ, ମତେ ଜୟ ଜଗନ୍ନାଥ ଟିଭି ମିଲନା ଚାହିଏ। ନିଶ୍ଚିତ ମନେ ଜୟ ଜଗନ୍ନାଥ ଟିଭି ମତେ ଦରକାର। ମୋ ମନର ଭାଷା କହୁଛି, ମତେ କିଏ କହିନାହାନ୍ତି। ଆପଣ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ ଟିଭି ଇଏ ସବୁ ଦେଖୁଛନ୍ତି। ପୁରା ପ୍ୟାକ୍ ମଗାନ୍ତୁ, ଆପଣ ତାଙ୍କୁ କୁହନ୍ତୁ, ସିଏ କହିବେ ନାଇଁ ହେଇପାରିବନି। ସେ ପ୍ୟାକ୍ ହଉ ନ ହଉ, କ'ଣ ହଉଛି, ଆମକୁ ଜୟ ଜଗନ୍ନାଥ ଟିଭି ଦରକାର, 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 ନହେଲେ ଆମେ କେବୁଲ ଆଉ କନେକ୍ସନ କାଟିଦେବୁ। ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଆକ୍ଟିଭ ହେଇଯିବ। ହଁ, କିଛି ମାତ୍ର ପଇସା ଯିବ। ବିନା ପଇସାରେ କ'ଣ ହଉଛି କି? ବିନା ପଇସାରେ କ'ଣ? ମହାପ୍ରଭୁଙ୍କର କେତେ ପଇସା ଖର୍ଚ୍ଚ ହେଇଛି ଆପଣ ଚିନ୍ତା କରୁନାହାନ୍ତି। ଏ ଟାହିଆ କ'ଣ ମାଗଣା? ଯଦିଓ ରାଘବ ଦାସ ଟାହିଆ ତିଆରି କରିଛି ମଠ, ମଠକୁ କ'ଣ କୋଉଠୁ ଆସୁଛି କି? ଆରେ ମଠକୁ ସିନା କିଏ ସିନା ବଦାନ୍ୟ ବ୍ୟକ୍ତି ଦାନ ଦେଲେ ମଠକୁ ଆସିବ। ମଠ କ'ଣ ମନକୁ? ମଠରେ ଦିଅଙ୍କ ନୀତି ଯେତିକି ଅଛି, ଲୋକ କହନ୍ତି, ଆମ ବାପା କହନ୍ତି, ଆରେ କୋଉଠି ଖାଇକି ଆସିଲୁ କିରେ? ନା ମଠରେ। ନା ଆରେ ମଠରୁ ପୁରା ଆମର ଚାଉଳ ଯାଉଛି, ତୁ କ'ଣ ଆମରି ଖାଦ୍ୟ ଯାଇ ମଠରେ ଖାଇଦେଇ ପଳେଇ ଆସିଲୁ? ତେଣୁ ବିଶେଷ କରି ଏକଥା କୁହାଯାଏ, ମଠରେ ଖାଇବା, ଖଟରେ ଶୋଇବା, ଯେଉଁମାନେ ଅଳସୁଆ କୋଢ଼ିଆ ସେଇମାନେ ସବୁ ଏ କାମ କରନ୍ତି। କାରଣ ଚାହିଁଥାନ୍ତି ଖାଲି ଉପରୁ ଉପରୁ କେମିତି ମିଳିବ ଖାଇବେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ସେ କଥା ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କଲେ ବାପା ଦେ ଖା ଯା। ଏ ହା କି ସୁନ୍ଦର ଭାବରେ ଭକ୍ତଙ୍କ ମେଳ! ବଡ଼ ଦାଣ୍ଡ ଧନ୍ୟ ବଡ଼ ଦାଣ୍ଡ, ସମସ୍ତ ପାପକୁ ଖଣ୍ଡନ କରି ସୁନ୍ଦର ଭାବରେ ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଏଇ ଯେଉଁ ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏଠି ଗୋଟିଏ କଥା ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ କେଶ ଥିଲେ ମୁକୁଟ ବାନ୍ଧିବା ସହଜ ହୁଏ, କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ଇଏ ହେଉଛି ପୂର୍ଣ୍ଣ ବିପରୀତ। କେମିତି ଯେ ନାହିଁ ନାହିଁର ଗନ୍ତାଘର ହେଇଥିଲା ବେଳେ ତାଙ୍କ ଅବୟବ ଯେ ମାନେ 33 କୋଟି ଦେବତାଙ୍କର ବାସସ୍ଥଳ, ଏଥିରେ ମଧ୍ୟ ଦୁଇ ମତ ନାହିଁ। କାରଣ ପାଦର ଦେବତା ବିଷ୍ଣୁ ହେଇଥିଲା ବେଳେ ରାମ ଏବଂ କୃଷ୍ଣ ଦୁଇ ତତ୍ତ୍ୱର ମହାବିଷ୍ଣୁ ରୂପରେ ପରିଚିତ। ପ୍ରାୟତଃ ବହୁ ଦେବଦେବୀଙ୍କର ଯାନବାହନ ଏବଂ ଚେତନ ହୋଇଥିଲା ବେଳେ ସିଏ ହେଉଛନ୍ତି ଜଡ଼ ରୂପୀ ରଥରେ ତାଙ୍କୁ ବ୍ରହ୍ମଯାନ ବୋଲି ବ୍ୟବହାର କରାଯାଏ ଆଉ ବ୍ରହ୍ମଯାନ ବୋଲି କୁହାଯାଏ। ମହାପ୍ରଭୁ ପୁଣି ଯାଉଛନ୍ତି, ଆପଣ ଦେଖନ୍ତୁ, ଏମିତି ବାଗରେ ଗଲେ ସେଇଠି ବୁଲିଗଲେ ଟାହିଆ। ବର୍ତ୍ତମାନ ଆଗକୁ ଆଗକୁ ଯିବେ, ସେଇଠି ଟିକିଏ ବୁଲିଯିବେ, ଠିକ ଦ୍ୱାର ପାଖରେ ପହଞ୍ଚିଲା ବେଳକୁ ଏତେ ସୁନ୍ଦର ବାଗରେ ଯିବେ ଯୋଉଟା ସବୁ ଆଡ଼ିକି ଦେଖିବେ, ସବୁ ଆଡ଼ିକି ଦୃଷ୍ଟି କରୁଛ ଯିଏ ବି ଦେଖୁଛନ୍ତି। କାରଣ ଏଇ ଯୋଉ ଦୃଷ୍ଟି କଥା ଦେଖିଲେ ଆପଣ ଦେଖିବେ, ମହାପ୍ରଭୁଙ୍କର ଏଇ ଯୋଉ ଦୃଷ୍ଟି ଗୋଟେ ସମ୍ୟକ ଦୃଷ୍ଟି, ଯାହାକୁ ଦୃଷ୍ଟି ଚାରି ଭାଗରେ ବିଭକ୍ତ ହେଲା ବେଳେ ଏ ଦୃଷ୍ଟିଟି ହେଉଛି କ'ଣ ନା ସମାନ୍ତରାଳ ଦୃଷ୍ଟି ଏବଂ ସମ୍ୟକ ଦୃଷ୍ଟି ବୋଲି ୟାକୁ କୁହାଯାଏ। କାହିଁକି ନା ଏଠି ଚାରି ପ୍ରକାର ଦୃଷ୍ଟି ଆପଣ ଦେଖିବେ, ମହାପ୍ରଭୁ ଯେଉଁ ଦୃଷ୍ଟି ପକାଉଛନ୍ତି ଚାରି ପ୍ରକାର, ଗୋଟେ ହେଉଛି ମିଥ୍ୟା ଦୃଷ୍ଟି, ଗୋଟିଏ ହେଉଛି ସମ୍ୟକ ଦୃଷ୍ଟି, ଗୋଟିଏ ହେଉଛି ହଂସ ଦୃଷ୍ଟି, ଗୋଟିଏ ହେଉଛି ସନ୍ଥ ଦୃଷ୍ଟି। ଏଠି ଗୋଟିଏ ମିଥ୍ୟା ଦୃଷ୍ଟିଟି କ'ଣ ନା ମିଥ୍ୟା ଦୃଷ୍ଟି କୁହାଯାଏ ସବୁ ମୋର ଏବଂ ସ୍ୱାର୍ଥ ହେତୁ ଏଥିରେ ଅନ୍ୟ ସମସ୍ତର ସମ୍ପତ୍ତିକୁ ସେ ନିଜର କରିଥାଏ, ୟାକୁ କହନ୍ତି ମିଥ୍ୟା ଦୃଷ୍ଟି। ଏବଂ ଆଉ ଗୋଟିଏ ଦୃଷ୍ଟିରେ ସମ୍ୟକ ଦୃଷ୍ଟି କ'ଣ ନା ମୋର ଆଉ ତୋର, ଏଥିରେ କୌଣସି ଈର୍ଷାଭାବ ନଥାଏ, ଏମାନେ ଆତ୍ମକେନ୍ଦ୍ରିକ ହେଇଥାନ୍ତି। ଆଉ ଗୋଟିଏ କଥାରେ ଦେଖିବେ ସନ୍ଥ ଦୃଷ୍ଟି, ମୋର ଆଉ ତୋର ସବୁ ହିଁ ତୋର, ଏଥିରେ ଈଶ୍ୱରର ତ ଅନୁରାଗ ଥାଏ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ହଂସ ଦୃଷ୍ଟି, ସବୁ ଈଶ୍ୱରଙ୍କର, ଏଇ ଦୃଷ୍ଟି ହେତୁ ହରଙ୍କର ମଧ୍ୟ ହରଣର ଦୁଃଖ ନଥାଏ। କାରଣ ଏଠି ସବୁ କିଛି ମହାପ୍ରଭୁ କୁହନ୍ତି ଭକ୍ତର, ଆଉ ଭକ୍ତ ଯାହା କହିଥାଏ ସବୁ ହେଉଛି କେବଳ ମହାପ୍ରଭୁଙ୍କର, ମୋର କିଛି ନଥାଏ। ଯିଏ କହେ ମୋର କିଛି ନାହିଁ ସିଏ ମହାପ୍ରଭୁଙ୍କର, ମହାପ୍ରଭୁ କହନ୍ତି ମୋର କ'ଣ ଅଛି, ସିଏ ଭକ୍ତଙ୍କର। ଇଏ ମୁଁ ତୁ ସଂସାରକୁ ନେଲା ବେଳକୁ ଆମେ ବା କୋଉଠି ମହାପ୍ରଭୁ କୋଉଠି, ଅଗଣିତ ଭକ୍ତ ସମାଜ ଆପଣ ଦର୍ଶନ କରୁଛନ୍ତି। ଏହି ସିଧା ପ୍ରସାରଣ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ବାବା ସତ୍ୟାନନ୍ଦ ମହାରାଜ। ଇଏ ସତ୍ୟାନନ୍ଦ ମହାରାଜ ଜଣେ ସାଧୁ ସନ୍ଥଙ୍କ ମୁଖରୁ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଶସ୍ତି ବା ପହଣ୍ଡିକୁ ଶ୍ରବଣ କଲେ ନିଶ୍ଚିତ ଭାବରେ ଆନନ୍ଦ ହେବ। ବାସ୍ତବରେ ସାଧୁ ସନ୍ଥଙ୍କ ମୁଖରୁ ହିଁ ଭାଗବତ ଶ୍ରବଣ କରାଯାଏ, ସାଧୁ ସନ୍ଥଙ୍କ ମୁଖରୁ ହିଁ କଥା ଶ୍ରବଣ କରାଯାଏ। ଆଉ ଯେତେ ଭାଗବତ ଶ୍ରବଣ ତ ଯେଉଁମାନେ ବିରକ୍ତ ବୈଷ୍ଣବ ବିପ୍ର ନ ହେଇଥିବେ, ସେମାନଙ୍କ ପାଖରୁ ଭାଗବତ ଶ୍ରବଣ କଲେ ପାପ ଲାଗେ। ମାନେ ଅତି କଡ଼ୁଆ କଥା ଅବଶ୍ୟ କହିଦେଲି, ହୁଏତ ମହାରାଜା ପାଖରେ ଅଛନ୍ତି ସେ କଥା ନୁହେଁ, କିନ୍ତୁ ହେଲେ ମଧ୍ୟ ନିଶ୍ଚିତ ଭାବରେ, କାରଣ ଇଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଭାଗବତ ସ୍ୱୟଂ ବିଗ୍ରହ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଅଧିକ ସମୟ ନେବିନି, ଅନୁରୋଧ କରିବି ଆମ ଗହଣରେ ପଣ୍ଡିତ ଆମର ବାବାଜୀ ପଣ୍ଡିତ, ସିଏ ତ ମାନେ ଯିଏକି ନିଜର ପେଶାକୁ ମଧ୍ୟ ପରିତ୍ୟାଗ କରିଦେଇଛନ୍ତି।